ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ପିଲାମାନେ, ଆମେ ତୁମ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ବିଷୟରେ ଆଲୋଚନା କରୁଥିଲେ। ଆମେ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ବିଷୟରେ ପଢ଼ିଛେ, ଆଜି ଆମେ ନିର୍ବାଚନ ଆୟୋଗ ବିଷୟରେ ପଢ଼ିବା। ଭାରତର ନିର୍ବାଚନ ଆୟୋଗ। ଆମ ଦେଶରେ ନିର୍ବାଚନ ପରିଚାଳନାରେ ନିର୍ବାଚନ ଆୟୋଗ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏହା ଏକ ସମ୍ବିଧାନ ସ୍ୱୀକୃତ ସ୍ୱୟଂଶାସିତ ସଂସ୍ଥା। ଦେଶରେ ମୁକ୍ତ, ଅବାଧ ତଥା ସ୍ୱଚ୍ଛ ଏବଂ ନିର୍ମଳ ନିର୍ବାଚନ ସମ୍ପାଦନ କରିବା ପାଇଁ ଏହି ସଂସ୍ଥାକୁ ସମସ୍ତ ପ୍ରକାର ରାଜନୈତିକ, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକାର ଚାପରୁ ଉର୍ଦ୍ଧ୍ୱରେ ରଖାଯାଇଛି। ଏହାକୁ ଅନେକ ସାମ୍ବିଧାନିକ କ୍ଷମତା ପ୍ରଦାନ କରାଯାଇଛି। ଏହାର କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଅବସ୍ଥିତ। ପିଲାମାନେ ଦେଖ, ଆମ କନଷ୍ଟିଟ୍ୟୁସନର ବା ସମ୍ବିଧାନର ତିନୋଟି ମୁଖ୍ୟ ଅଙ୍ଗ ଅଛି, ଯେଉଁଟା ହେଉଛି ଆମେ କହୁଛେ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆଲ। ଆମେ ସହଜରେ କ'ଣ ବୁଝିବା? ବ୍ୟବସ୍ଥାପିକା ଯିଏକି ନିୟମ ତିଆରି କରନ୍ତି, କାର୍ଯ୍ୟପାଳିକା ଯିଏ ନିୟମକୁ କାର୍ଯ୍ୟକାରୀ କରନ୍ତି, ନ୍ୟାୟପାଳିକା ଯିଏକି ନିୟମର ରକ୍ଷା କରନ୍ତି। ଏଇ ତିନି ଜଣଙ୍କର ଆମ ଭାରତର ନିର୍ବାଚନ ଆୟୋଗ ଉପରେ କୌଣସି ଅଧିକାର ବା ଚାପ ନଥାଏ। ପିଲେ ଦେଖ, ଏହା ହେଉଛି ଆମର ଦେଶର ନିର୍ବାଚନ ଆୟୋଗର ଲୋଗୋ। ଏଇଟା ହେଉଛି ଆମର ଚିହ୍ନ ବା ଲୋଗୋ। ଏଇଟା ହେଉଛି ଆମର ନୂଆଦିଲ୍ଲୀରେ ନିର୍ବାଚନ ଆୟୋଗର ଯେଉଁ କାର୍ଯ୍ୟାଳୟ ଅଛି, ସେଇ କାର୍ଯ୍ୟାଳୟର ଚିତ୍ରଟି। ତାପରେ ଆମେ ପଢ଼ିବା ନିର୍ବାଚନ ଆୟୋଗର ଗଠନ। ଆମ ସମ୍ବିଧାନର 324 ଧାରାରେ, ଆମ ସମ୍ବିଧାନର 324 ଧାରାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ଏହି ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଅନ୍ୟ 2 ଜଣ ନିର୍ବାଚନ ଆୟୁକ୍ତ ଅଛନ୍ତି। ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଆଉ 2 ଜଣ ନିର୍ବାଚନ ଆୟୁକ୍ତ ଅଛନ୍ତି। ସେମାନଙ୍କୁ ଭାରତର ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ଏମାନେ ସାଧାରଣତଃ 6 ବର୍ଷ ପାଇଁ ନିଯୁକ୍ତି ପାଇଥାନ୍ତି। ପିଲେ ଦେଖ, ବର୍ତ୍ତମାନ ଆମ ନିର୍ବାଚନ ଆୟୋଗରେ 3 ସଦସ୍ୟ ବିଶିଷ୍ଟ, ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଆଉ 2 ଜଣ ନିର୍ବାଚନ ଆୟୁକ୍ତ। କିନ୍ତୁ 1989 ମସିହା ପୂର୍ବରୁ ଏଇଟା କେବଳ ଏକ ସଦସ୍ୟ ବିଶିଷ୍ଟ ଥିଲା, ମାନେ କେବଳ ମୁଖ୍ୟ ନିର୍ବାଚିତ ଆୟୁକ୍ତ ରହୁଥିଲେ। ଏମାନେ ସାଧାରଣତଃ 6 ବର୍ଷ ପାଇଁ ନିଯୁକ୍ତି ପାଇଥାନ୍ତି। ଏହି ପଦବୀରେ ଜଣେ ଆୟୁକ୍ତ 6 ବର୍ଷ ପାଇଁ ବା ସର୍ବାଧିକ 65 ବର୍ଷ ବୟସ୍କ ହେବା ପର୍ଯ୍ୟନ୍ତ ରହିପାରିବେ। ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତି ଯେଉଁ କାରଣରୁ ପଦଚ୍ୟୁତ ହୋଇଥାନ୍ତି, ସେହି କାରଣରୁ ସଂସଦର ପ୍ରତ୍ୟେକ ସଦନର ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠ ସାଂସଦଙ୍କ ସମର୍ଥନରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ପଦଚ୍ୟୁତ ହୋଇପାରିବେ। ମୁଖ୍ୟତଃ ପ୍ରମାଣିତ ଅସଦାଚରଣ ଓ ଶାରୀରିକ ଅସାମର୍ଥ୍ୟ କାରଣରୁ ମୁଖ୍ୟ ଆୟୁକ୍ତଙ୍କୁ ପଦଚ୍ୟୁତ କରାଯାଏ। ନିର୍ବାଚନ ଆୟୋଗର ଅନ୍ୟ ଆୟୁକ୍ତ ଦ୍ୱୟ ମୁଖ୍ୟ ଆୟୁକ୍ତଙ୍କ ବିନା ଅନୁମୋଦନରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହେବେ ନାହିଁ। ପିଲେ ଦେଖ, ସାଧାରଣତଃ 6 ବର୍ଷ ପାଇଁ ତାଙ୍କୁ ନିଯୁକ୍ତି ମିଳିଥାଏ ବା ସର୍ବାଧିକ ବୟସ ସୀମା 65 ବର୍ଷ। ଯଦି ଜଣେ ନିର୍ବାଚନ ଆୟୁକ୍ତ 64 ବର୍ଷରେ ନିର୍ବାଚନ ଆୟୁକ୍ତ ପଦରେ କାର୍ଯ୍ୟକାରୀ କଲେ, ତାମାନେ ସେ 6 ବର୍ଷ ମାନେ 64 ବର୍ଷ, 6 ବର୍ଷ 70 ବର୍ଷ ପର୍ଯ୍ୟନ୍ତ ରହିବେ ନାହିଁ, ସେ ଗୋଟେ ବର୍ଷ 65 ବର୍ଷ ପର୍ଯ୍ୟନ୍ତ ରହିବେ। ସେଇଭଳି ଯଦି ଜଣେ ନିର୍ବାଚନ ଆୟୁକ୍ତ 50 ବର୍ଷରେ ସେଇ ପଦବୀରେ କାର୍ଯ୍ୟ କରନ୍ତି, ତେବେ ସେ ଆଉ 50ରୁ 65 ମାନେ 15 ବର୍ଷ ରହିବେ ନାହିଁ, 6 ବର୍ଷ ମାନେ 56 ବର୍ଷ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିପାରିବେ। ଯେଉଁଠି ଆଗ ଆସିବ 6 ବର୍ଷ ବା 65 ବର୍ଷ, ସେଥିରେ ସେ ତାପରେ ଅବସର ନେବେ। ତାପରେ ଦେଖ, ଆମର ଯେଉଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବା ସର୍ବୋଚ୍ଚ ନ୍ୟାୟାଳୟର ଯିଏ ମୁଖ୍ୟ ବିଚାରପତି, ତାଙ୍କୁ ଯେଉଁଭଳି ଭାବେ ଯେଉଁ କାରଣରୁ ଏବଂ ଯେଉଁ ପ୍ରକ୍ରିୟାରେ ପଦଚ୍ୟୁତ କରାଯାଇଥାଏ, ଯେମିତିକି ଆମର ସଂସଦର 3 ଭାଗରୁ 2 ଭାଗ ବା 2/3 ସାଂସଦ ଯଦି ସେହି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଭୋଟ ଦେଲେ, ତାହେଲେ ତାଙ୍କୁ ପଦଚ୍ୟୁତ କରାଯାଏ। ସେହିପରି ନିର୍ବାଚନ ଯିଏ ମୁଖ୍ୟ ନିର୍ବାଚନ ଆୟୁକ୍ତ, ତାଙ୍କୁ ମଧ୍ୟ ସେହି ଉପାୟରେ ମଧ୍ୟ ତାଙ୍କୁ ପଦଚ୍ୟୁତ କରାଯାଇଥାଏ। ମୁଖ୍ୟତଃ ଯଦି ତାଙ୍କ ବିରୁଦ୍ଧରେ କୌଣସି ଅସଦାଚରଣ ପ୍ରମାଣିତ ହେଲା ବା ତାଙ୍କର ସେ ଶାରୀରିକ ରୂପେ ଅସମର୍ଥ ହେଲେ, ତାହେଲେ ତାଙ୍କୁ ପଦଚ୍ୟୁତ କରାଯାଇଥାଏ। ଏବଂ ନିର୍ବାଚନ ଆୟୋଗର ଆଉ ଯେଉଁ ଦୁଇ ଜଣ ଆୟୁକ୍ତ ଥାଆନ୍ତି, ସେ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ପଦଚ୍ୟୁତ ଏହି ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବିନା ଅନୁମତିରେ କରିପାରିବେ ନାହିଁ। ପିଲେ ଦେଖ, ଏ ହେଉଛନ୍ତି ଆମର ବର୍ତ୍ତମାନ ଭାରତର 24ତମ ମୁଖ୍ୟ ନିର୍ବାଚନ ଆୟୁକ୍ତ। ଏଙ୍କ ନାମ ହେଉଛି ସୁଶୀଲ ଚନ୍ଦ୍ର। ସେ ଏବେ ଏପ୍ରିଲ 13, 2021ରେ ଏହି ପଦରେ ଅଭିଷିକ୍ତ ହୋଇଛନ୍ତି। ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କରିବା ପିଲାମାନେ। ଭାରତୀୟ ସମ୍ବିଧାନର ଧାରା 324 ରୁ ଧାରା 328 ମଧ୍ୟରେ ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ନିର୍ବାଚନ ଆୟୋଗ ଭାରତର ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଭୋଟଦାତା ବା ମତଦାତାମାନଙ୍କର ନାମ ତାଲିକା, ଆମେ ଯାହାକୁ କହୁଛେ ଭୋଟର ତାଲିକା, ପ୍ରସ୍ତୁତ କରେ ଓ ସେଥିରେ ଆବଶ୍ୟକ ସଂଶୋଧନ କରିଥାଏ। ପିଲା, ଆମେ ଆଗରୁ ଆଲୋଚନା କରିଛେ ଯେ ଆମର ଜନଗଣନା, ପିଲେ, କେତେ ବର୍ଷ ଥରେ ଆମ ଜନଗଣନା କରାହୁଏ? ଠିକ୍ କହିଲ, 10 ବର୍ଷ ଥରେ ଆମର ଜନଗଣନା କରାହୁଏ। ଜନଗଣନା ପରେ ଆମର ଏଇ ଯେଉଁ ମତଦାତା ତାଲିକାରେ ସଂଶୋଧନ କରାହୁଏ। ଆହୁରି ମଧ୍ୟ ନିର୍ବାଚନ ପୂର୍ବରୁ, ଆମର ଯେଉଁ ସାଧାରଣ ନିର୍ବାଚନ ହୁଏ, ନିର୍ବାଚନ ପୂର୍ବରୁ ମଧ୍ୟ ସେଥିରେ ସଂଶୋଧନ କରାଯାଇଥାଏ ଓ ସେଥିରେ ଆବଶ୍ୟକ ସଂଶୋଧନ ଏହି ନିର୍ବାଚନ ଆୟୋଗ ହିଁ କରିଥାନ୍ତି। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଏବଂ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ସମସ୍ତ ବିଷୟର ତତ୍ତ୍ୱାବଧାନ, ପରିଚାଳନା ଦାୟିତ୍ୱ ଓ ନିୟନ୍ତ୍ରଣ କ୍ଷମତା ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଛି। ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟଙ୍କ ଅଯୋଗ୍ୟତା ସମ୍ପର୍କରେ ଯଥାକ୍ରମେ ରାଷ୍ଟ୍ରପତି ଓ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କୁ ପରାମର୍ଶ ଦେଇଥାଏ। ନିର୍ବାଚନ ଆୟୋଗ ଆମର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା ଏବଂ ରାଜ୍ୟ ବିଧାନସଭା ଓ ବିଧାନ ପରିଷଦର ନିର୍ବାଚନ ପରିଚାଳନା କରିଥାଏ ଏବଂ ଆମର ସଂସଦର ପଦ ମାନେ ସାଂସଦମାନଙ୍କର ଯୋଗ୍ୟତା ବିଷୟରେ ରାଷ୍ଟ୍ରପତିଙ୍କୁ ଅବଗତ କରିଥାଏ ଏବଂ ରାଜ୍ୟ ବିଧାନମଣ୍ଡଳ ସଦସ୍ୟ, ଆମେ ଯେଉଁ କହୁଛେ ବିଧାୟକ, ତାଙ୍କର ଅଯୋଗ୍ୟତା ଯୋଗ୍ୟତା ବିଷୟରେ ମଧ୍ୟ ରାଜ୍ୟପାଳଙ୍କୁ ପରାମର୍ଶ ଦେଇଥାଏ। ଆହୁରି ଆମେ କ୍ଷମତା କାର୍ଯ୍ୟାବଳୀ ବିଷୟରେ ଜାଣିନେବା। ମତଦାତାମାନଙ୍କୁ ମତଦାତାଙ୍କର ନିର୍ବାଚନ ଫଟୋ ପରିଚୟ ପତ୍ର, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମତଦାତାଙ୍କର ନିର୍ବାଚନ ଫଟୋ ପରିଚୟ ପତ୍ର ନିର୍ବାଚନ ଆୟୋଗ ପ୍ରଦାନ କରିଥାଏ। ପିଲେ ଜାଣ, ଏଇ ନିର୍ବାଚନ ଫଟୋ ପରିଚୟ କେବେଠୁ ପ୍ରଚଳନ କରାଯାଉଛି? 1990ରୁ 1996 ମଧ୍ୟରେ ଆମ ଭାରତର ଦଶମ ମୁଖ୍ୟ ନିର୍ବାଚନ ଆୟୁକ୍ତ ଯିଏକି ଥିଲେ ଡକ୍ଟର ଟି.ଏନ୍. ଶେଷାନ, ତାଙ୍କ ସମୟରେ ନିର୍ବାଚନ ବହୁତ ସଂସ୍କାର ଆସିଥିଲା। ନିର୍ବାଚନରେ ସେହି ସମୟରୁ ନିର୍ବାଚନ ଫଟୋ ପରିଚୟ ପତ୍ରର ପ୍ରଚଳନ କରିଥିଲେ। ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଓ ତତ୍ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି ରଖିଥାଏ। ପିଲା, ଆମେ ଜାଣିଛେ କେବେ ମତଦାନ କରାହେବ, କେତେ ଦିନ ନିର୍ବାଚନ ପ୍ରଚାର କରାହେବ, କେବେ ମତଗଣନା କରାହେବ, ଏସବୁ କିଏ ଠିକ୍ କରନ୍ତି? ନିର୍ବାଚନ ଆୟୋଗ ଠିକ୍ କରିଥାନ୍ତି। ରାଜନୈତିକ ଦଳମାନଙ୍କୁ ନିର୍ବାଚନ ସଂକେତ ଓ ଦଳୀୟ ସ୍ୱୀକୃତି ପ୍ରଦାନ କରିଥାଏ। କେଉଁ ରାଜନୈତିକ ଦଳର ସବୁ ଦଳୀୟ ଚିହ୍ନ ଅଛି, ପୁଣି ସ୍ୱାଧୀନ ପ୍ରାର୍ଥୀମାନଙ୍କର ମଧ୍ୟ ଚିହ୍ନ ଏଇ ନିର୍ବାଚନ ଆୟୋଗ ହିଁ ପ୍ରଦାନ କରିଥାନ୍ତି। ନିର୍ବାଚନ ସମୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3 ଜଣ ପର୍ଯ୍ୟବେକ୍ଷକ ଓ ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ କରନ୍ତି। ନିର୍ବାଚନ ଚାଲୁଥିବା ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ କରନ୍ତି। ପିଲେ, ତୁମେ ମନେ ରଖିଛ, ଆମେ ରିଟର୍ଣ୍ଣିଂ ଅଫିସର ବିଷୟରେ ପଢ଼ିଥିଲେ। ଲୋକସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର କିଏ ରୁହନ୍ତି? ସେଇ ଜିଲ୍ଲାର ଜିଲ୍ଲାପାଳ। ଆଉ ବିଧାନସଭା ପାଇଁ ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ରୁହନ୍ତି। ଆଉ 3 ଜଣ ପର୍ଯ୍ୟବେକ୍ଷକ ବା ଆମେ ଯେଉଁ କହୁଛେ ଅବଜର୍ଭର, ତାଙ୍କୁ ମଧ୍ୟ ନିର୍ବାଚନ ଆୟୋଗ ନିଯୁକ୍ତ କରନ୍ତି। ଆଉ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଆଦର୍ଶ ଆଚରଣ ବିଧି ବିଷୟରେ। ନିର୍ବାଚନରେ କୌଣସି ହିଂସା ନ ହେବା ପାଇଁ ନିର୍ବାଚନ ଆୟୋଗ ଏଇ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି। ତାପରେ ଆହୁରି କେତେ କ୍ଷମତା ଅଛି ଆମେ ପଢ଼ି ନେବା। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀରେ ନିର୍ବାଚନ ପ୍ରଚାରର ସୁଯୋଗ ଦେବା ପାଇଁ ସମୟ ସୀମା, ଦିନ ଓ ତାରିଖ ନିର୍ବାଚନ ଆୟୋଗ ଧାର୍ଯ୍ୟ କରିଥାନ୍ତି। ଆମେ ଦେଖିଛେ ପିଲାମାନେ, ନିର୍ବାଚନ ସମୟରେ ଟିଭିରେ ଆଉ ରେଡ଼ିଓରେ ମଧ୍ୟ ସେମାନେ ତାଙ୍କ ନିର୍ବାଚନର ସବୁ ପ୍ରଚାର କରନ୍ତି। ସେଥିପାଇଁ ସମୟ ସୀମା ଏଇ ନିର୍ବାଚନ ଆୟୋଗ ଧାର୍ଯ୍ୟ କରିଥାନ୍ତି। ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ କର୍ମଚାରୀମାନଙ୍କୁ ନିଯୁକ୍ତ ଦେଇଥାନ୍ତି। ଆମେ ଜାଣିଛେ, ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ତାଙ୍କୁ ସବୁ ଏଇ ନିର୍ବାଚନ ଆୟୋଗ ହିଁ ନିଯୁକ୍ତି ଦେଇଥାନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କୌଣସି ପ୍ରାର୍ଥୀ ନିର୍ବାଚନ ସମ୍ପର୍କିତ ଖର୍ଚ୍ଚର ହିସାବ ନିର୍ବାଚନ ଆୟୋଗ ପାଖରେ ଦାଖଲ କରିନପାରିଲେ ନିର୍ବାଚନ ଆୟୋଗ ତାଙ୍କ ପାଇଁ ଦଣ୍ଡର ପରିମାଣ ଘୋଷଣା କରନ୍ତି। ଆମେ ଆଗରୁ ଆଲୋଚନା କରିଛେ, ନିର୍ବାଚନ ପାଇଁ ନିର୍ବାଚନ ଖର୍ଚ୍ଚ କେଉଁ ପ୍ରାର୍ଥୀ ପାଇଁ କେତେ ଦିଆଯାଏ, ତୁମେମାନେ ଭଲ ଭାବେ ଜାଣିଛ। ଲୋକସଭା ନିର୍ବାଚନ ପାଇଁ ସର୍ବାଧିକ ନିର୍ବାଚନ ଖର୍ଚ୍ଚ ଥାଏ କେତେ? ଠିକ୍ କହିଛ, 25 ଲକ୍ଷ। ଆଉ ବିଧାନସଭା ନିର୍ବାଚନ ପାଇଁ 10 ଲକ୍ଷ, ଠିକ୍ କହିଛ। ଏଇ ନିର୍ବାଚନ ଖର୍ଚ୍ଚର ହିସାବ ପ୍ରାର୍ଥୀମାନେ ନିର୍ବାଚନ ଆୟୋଗକୁ ଦେଇଥାନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦର ସମାଧାନ କରିଥାନ୍ତି। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ନିର୍ବାଚନ ସମ୍ପର୍କିତ ବ୍ୟୟର ସର୍ବାଧିକ ସୀମା ନିର୍ବାଚନ ଆୟୋଗ ନିର୍ଦ୍ଧାରିତ କରିଥାନ୍ତି, ଯାହାକି ଆମେ ଟିକେ ପୂର୍ବରୁ ଆଲୋଚନା କଲେ, ନିର୍ବାଚନ ପ୍ରାର୍ଥୀ ନିର୍ବାଚନରେ କେତେ ଖର୍ଚ୍ଚ କରିପାରିବେ। ଲୋକସଭା ପାଇଁ 25 ଲକ୍ଷ ଆଉ ବିଧାନସଭା ପାଇଁ 10 ଲକ୍ଷ। ଏଇ ଖର୍ଚ୍ଚର ସର୍ବାଧିକ ସୀମା ନିର୍ବାଚନ ଆୟୋଗ ହିଁ ସ୍ଥିର କରିଥାନ୍ତି। ତାପରେ ପିଲା ଆମେ ପଢ଼ିବା ଆମ ରାଜ୍ୟ ନିର୍ବାଚନ ଆୟୋଗ ବିଷୟରେ ପଢ଼ିବା। ଆମେ ଏବେ ଦେଶର ପଢ଼ୁଥିଲେ ନିର୍ବାଚନ ଆୟୋଗ ବିଷୟରେ, ଏବେ ରାଜ୍ୟ ନିର୍ବାଚନ ଆୟୋଗ ବିଷୟରେ ପଢ଼ିବା। ସମ୍ବିଧାନର 73ତମ ସଂଶୋଧନ ଆଇନରେ ପଞ୍ଚାୟତିରାଜ ନିର୍ବାଚନ, ପଞ୍ଚାୟତ ଅନୁଷ୍ଠାନ ତଥା ପୌର ସଂସ୍ଥାମାନଙ୍କର ନିର୍ବାଚନ ପରିଚାଳନା କାର୍ଯ୍ୟ ରାଜ୍ୟ ନିର୍ବାଚନ ଆୟୋଗ ହାତରେ ନ୍ୟସ୍ତ କରାଯାଇଛି। ଯେମିତି ପିଲା ଆମେ ଦେଖିଲେ, ଭାରତର ନିର୍ବାଚନ ଆୟୋଗ ସଂସଦ ଆଉ ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ଦାୟିତ୍ୱ ନେଇଥାନ୍ତି, ସେଇଭଳି ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତରାଜ ଆଉ ପୌର ସଂସ୍ଥା। ପଞ୍ଚାୟତରାଜ ପୌର ସଂସ୍ଥା କହିଲେ ଆମେ କ'ଣ ବୁଝୁଛେ? ଆମର ଯେଉଁ ସହରାଞ୍ଚଳ ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି ଆଉ ଗ୍ରାମାଞ୍ଚଳ ପାଇଁ ଯେମିତିକି ଆମର ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଇଟା ଆମ ସହର ପାଇଁ ଅଛି। ଗ୍ରାମାଞ୍ଚଳରେ କ'ଣ ଅଛି? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ଗ୍ରାମ ପଞ୍ଚାୟତ। ଏଇ ନିର୍ବାଚନ କାର୍ଯ୍ୟ ରାଜ୍ୟ ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଥାଏ। ଏଥିପାଇଁ ମତଦାତା ନାମ ତାଲିକା ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଥାନ୍ତି। ଏଇ ଯେଉଁ ସ୍ୱାୟତ୍ତ ଶାସନ ପାଇଁ ଯେଉଁ ନିର୍ବାଚନ ହୁଏ, ସେଥିପାଇଁ ଯେଉଁ ଭୋଟର ଲିଷ୍ଟ ବା ମତଦାତାମାନଙ୍କ ତାଲିକାଟା ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଥାନ୍ତି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ଏବଂ କାର୍ଯ୍ୟ ସର୍ତ୍ତାବଳୀ ରାଜ୍ୟପାଳ ସେହି ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ନଜର ରଖି ନିରୂପଣ କରନ୍ତି। ରାଜ୍ୟର ଯିଏ ନିର୍ବାଚନ ଆୟୁକ୍ତ ରହିବେ, ତାଙ୍କର କାର୍ଯ୍ୟକାଳ, କାର୍ଯ୍ୟ ସର୍ତ୍ତାବଳୀ ରାଜ୍ୟପାଳ ଠିକ୍ କରିଥାନ୍ତି। ରାଜ୍ୟ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପଦ୍ଧତି ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ସେହି ପଦ୍ଧତିରେ କାର୍ଯ୍ୟରୁ ଅନ୍ତର କରାଯାଏ। ଯେମିତି ପିଲା ଆମେ ଦେଖିଲେ, ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଯେଉଁ ଆଧାରରେ ପଦଚ୍ୟୁତ କରାଯାଏ, ସେହି ଆଧାରରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ପଦଚ୍ୟୁତ କରାଯାଏ। ସେଇଭଳି ଆମ ରାଜ୍ୟରେ ଯିଏ ରାଜ୍ୟରେ ନିର୍ବାଚନ ଆୟୁକ୍ତ ରହିବେ, ତାଙ୍କୁ ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ, ଆମେ ଯେଉଁ କହୁଛେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବା ଯିଏ ମୁଖ୍ୟ ବିଚାରପତି, ତାଙ୍କୁ ଯେଉଁ ପଦ୍ଧତିରେ ପଦଚ୍ୟୁତ କରାଯାଏ, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ମଧ୍ୟ ସେହି ପଦ୍ଧତିରେ ପଦଚ୍ୟୁତ କରାଯାଏ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ 62 ବର୍ଷ ହୋଇଥାଏ। ପିଲା, ଆମେ କ'ଣ ପଢ଼ିଲେ? ଭାରତରେ ଯିଏ ମୁଖ୍ୟ ନିର୍ବାଚନ ଆୟୁକ୍ତ, ତାଙ୍କ କାର୍ଯ୍ୟକାଳ ସର୍ବାଧିକ ବୟସ ସୀମା କେତେ ଥାଏ? 65 ବର୍ଷ। କିନ୍ତୁ ରାଜ୍ୟର 62 ବର୍ଷ। ଭଲ ଭାବେ ମନେ ରଖ ପିଲେ, ଯେ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ତାଙ୍କର 65 ବର୍ଷ ହୋଇଥାଏ ଏବଂ ରାଜ୍ୟର ଯେ ନିର୍ବାଚନ ଆୟୁକ୍ତ କାର୍ଯ୍ୟକାଳର ସର୍ବାଧିକ ବୟସ ସୀମା 62 ବର୍ଷ ହୋଇଥାଏ। ରାଜ୍ୟ ନିର୍ବାଚନ ଆୟୋଗର କାର୍ଯ୍ୟାଳୟ ଭୁବନେଶ୍ୱରରେ ଅବସ୍ଥିତ। ରାଜ୍ୟ ନିର୍ବାଚନ ରାଜ୍ୟ ନିର୍ବାଚନ ଆୟୁକ୍ତ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଆମେ ଯେମିତି ପଢ଼ିଥିଲେ, ଆମ ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଠିକ୍ କହିଲ, ରାଷ୍ଟ୍ରପତି। ସେଇଭଳି ରାଜ୍ୟର ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି? ରାଜ୍ୟପାଳ। ରାଜ୍ୟ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ ଅଟେ। ଆମେ ପଢ଼ିଥିଲେ ଆମ ଦେଶର ନିର୍ବାଚନ ଆୟୋଗ 3 ସଦସ୍ୟ ବିଶିଷ୍ଟ, କିନ୍ତୁ ରାଜ୍ୟର ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ଅନୁରୋଧ କ୍ରମେ ରାଜ୍ୟପାଳ ଆୟୋଗର ଅନ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ରାଜ୍ୟପାଳ ଏଇ ଆମ ଯେଉଁ ରାଜ୍ୟର ଯିଏ ନିର୍ବାଚନ ଆୟୁକ୍ତ, ତାଙ୍କ ଅନୁରୋଧ କ୍ରମେ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ସମ୍ବିଧାନର 74ତମ ସଂଶୋଧନ ଆଇନ ଅନୁଯାୟୀ ସହରାଞ୍ଚଳର ନିର୍ବାଚନ ପରିଚାଳନା ଓ ନିୟନ୍ତ୍ରଣର ଦାୟିତ୍ୱ ରାଜ୍ୟ ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଛି। ଆମର 73ତମ ଓ 74ତମ ଯେଉଁ ସଂଶୋଧନ କରାହେଇଛି, ପିଲେ ଦେଖ, ଆମର ସମ୍ବିଧାନ କେବେ କାର୍ଯ୍ୟକାରୀ କରାଯାଇଥିଲା? ଠିକ୍ କହିଲ, 1950 ଜାନୁଆରୀ 26। ହେଲେ ଏବେ କେତେ ବର୍ଷ ହେଇଗଲାଣି, ତ ସମୟ ଅନୁସାରେ କିଛିଟା ଆମର ପରିବର୍ତ୍ତନ କରାହେଉଛି। ସମ୍ବିଧାନରେ କେତେ ସବୁ ନିୟମ ବଦଳା ହେଉଛି, କେତେ ନିୟମ କଟା ହେଉଛି, ନୂଆ ନିୟମ ତା ଦେହରେ ମଧ୍ୟ ନୂଆ ନିୟମ ମିଶା ହେଉଛି। ସେଇଭଳି ଆମର ଯେଉଁ ସଂଶୋଧନ କରାହେଉଛି 73ତମ 74ତମ ଏଇ ଯେଉଁ ସଂଶୋଧନ ଆଇନରେ ରାଜ୍ୟ ନିର୍ବାଚନ ଆୟୋଗ ଆମର ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ନିର୍ବାଚନ ଦାୟିତ୍ୱ ନିର୍ବାହନ କରିଥାନ୍ତି। ପିଲେ ଦେଖ, ଏ ହେଉଛି ଆମ ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟର ଫଟୋଚିତ୍ର। ଏଇଟା କେଉଁଠି ଅଛି? ଏବେ କହିଥିଲି, ଭୁବନେଶ୍ୱରରେ ଅଛି। ପିଲା, ଆଉଥରେ ଆମେ ଟିକେ ଦେଖିଦେବା ଆମ ସ୍ଥାନୀୟ ସ୍ୱାୟତ୍ତ ଶାସନ କ'ଣ, ତୁମେ ମନେ ରଖିଛନ୍ତି, ଟିକେ ଆଉଥରେ ଆଲୋଚନା କରିଦେବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ହେଉଛି ଆମର ସହରାଞ୍ଚଳ ଯାଉଛି ପୌର ନିଗମ, ପୌରପାଳିକା ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ। ଗ୍ରାମାଞ୍ଚଳ ସେଇଭଳି ଯାଉଛି ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ଗ୍ରାମ ପଞ୍ଚାୟତ। ପିଲେ ଦେଖ, ଆଜି ପର୍ଯ୍ୟନ୍ତ ଆମର 17 ଗୋଟି ଲୋକସଭା ନିର୍ବାଚନ କରାହେଇଛି ଆଉ ଶତାଧିକ ଆମର ରାଜ୍ୟ ବିଧାନସଭା ନିର୍ବାଚନ କରାହେଇଛି। ବାସ୍ତବରେ କହିବାକୁ ଗଲେ ଏସବୁ ନିର୍ବାଚନ ଆମର ମୁକ୍ତ ଓ ଅବାଧ ହୋଇଛି। ସେଥିପାଇଁ ଆମର ନିର୍ବାଚନ ଆୟୋଗ ଆଉ ଆମର କୋଟି କୋଟି ଆମର ମତଦାତାଙ୍କୁ ଧନ୍ୟବାଦର ପାତ୍ର। ହେଲେ ଆମେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ କିଛିଟା ବୈଶିଷ୍ଟ୍ୟ ଲକ୍ଷ୍ୟ କରୁଛେ, ଚାଲ ଆଲୋଚନା କରିନେବା। ନିର୍ବାଚନ ପ୍ରକ୍ରିୟାର ବୈଶିଷ୍ଟ୍ୟ: ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି। ପିଲା, ଆମେ ଏବେ ଦେଖୁଛେ ନା କେତେ ସବୁ ରାଜନୈତିକ ଦଳ ଅଛି। ଆଗରୁ ଆମେ 4-5ଟି ଦଳ ନାଁ ଜାଣିଥିଲେ, ଏବେ କେତେ ରାଜନୈତିକ ଦଳ ଏବେ ସବୁ ନିର୍ବାଚନ ଲଢ଼ୁଛନ୍ତି। ତାପରେ ଦେଖ, ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି। ଆମେ ଜାଣିଛେ ଆମ ଦେଶରେ ନିର୍ବାଚନ ମଣ୍ଡଳୀ ସବୁ ଏକ ସଦସ୍ୟ ବିଶିଷ୍ଟ, ମାନେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଜଣେ ନିର୍ବାଚିତ ହେବେ। ହେଲେ ଲଢ଼ୁଛନ୍ତି ଗୋଟେ ପଦ ପାଇଁ 10 ଜଣ, 15 ଜଣ, ବହୁ ସଂଖ୍ୟାରେ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସାଜନିତ କାର୍ଯ୍ୟକଳାପ ବୃଦ୍ଧି। ତୁମେମାନେ ପିଲେ ଟିଭିରେ ଖବରକାଗଜ ସବୁ ଖବର ପାଉଥିବ ଯେ କେତେ କେଉଁଠି ଗଣ୍ଡଗୋଳ ହେଉଛି, ହିଂସାକାଣ୍ଡ ହେଉଛି। ଏସବୁ ନିର୍ବାଚନ ହେବା ସମୟରେ ଏଇଭଳି ସବୁ କେତେ ହିଂସା କାର୍ଯ୍ୟକଳାପ ଆମେ କେଉଁଠି ମଧ୍ୟ ଲକ୍ଷ୍ୟ କରୁଛୁ। ଅଧିକ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀଙ୍କର ନିର୍ବାଚନରେ ଅଂଶଗ୍ରହଣ। ସ୍ୱାଧୀନ ପ୍ରାର୍ଥୀମାନେ ଯେଉଁମାନେ କୌଣସି ଦଳୀୟ ବା ରାଜନୈତିକ ଦଳମାନଙ୍କ ଦ୍ୱାରା ସେମାନେ ନିର୍ବାଚନ ଲଢ଼ନ୍ତିନି, ସେମାନେ ସ୍ୱାଧୀନ ଭାବରେ ଲଢ଼ିଥାନ୍ତି। ସରକାରଙ୍କ ନିର୍ବାଚନୀ ବ୍ୟୟ ବୃଦ୍ଧି। ଏବେ ନିର୍ବାଚନରେ ବହୁ ସଂଖ୍ୟାରେ ଖର୍ଚ୍ଚ ପରିମାଣ ବହୁତ ବୃଦ୍ଧି କରାଯାଇଛି। ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି। ନିର୍ବାଚନ ମତଦାନ ତାରିଖ ଘୋଷଣା ହେବାଠାରୁ ନିର୍ବାଚନ ପ୍ରଚାର ବହୁ ସମୟ ଧରିକି, ମାସାଧିକ, ମାସରୁ ଅଧିକ ମଧ୍ୟ ସମୟ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଜାରି ରହୁଛି। ଅର୍ଥବଳ ଓ ବାହୁବଳ ଇତ୍ୟାଦି ଅସାଧୁ ଉପାୟ ଅବଲମ୍ବନ ହେତୁ କେତେକ ପ୍ରାର୍ଥୀଙ୍କ ନିର୍ବାଚନ ଜୟଲାଭର ଅଭିଯୋଗ। କେତେ ଜଣ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେମାନେ ହିଂସା ବା ଏସବୁ ବା ଟଙ୍କା ପଇସା ଦେଇ ସେଥିରେ ଇଲେକ୍ସନ୍ ଜିତୁଛନ୍ତି, ଏଇଭଳିଆ ମଧ୍ୟ ଆମର ଅଭିଯୋଗ ଆସୁଛି। ନିର୍ବାଚନରେ ଅପରାଧୀକରଣ ବୃଦ୍ଧି, ଯାହାକି ଆମେ ଟିକେ ଆଗରୁ କହୁଥିଲେ, ଆମେ କେତେ କେଉଁଠି ନିର୍ବାଚନ ହିଂସା, ମାରପିଟ ଏସବୁ ମଧ୍ୟ ଆମେ ଲକ୍ଷ୍ୟ କରୁଛେ। ତାପରେ ଆମେ ପଢ଼ିବା ଆମ ଭାରତରେ ମୁକ୍ତ ଓ ଅବାଧ ନିର୍ବାଚନରେ ଆମର ପ୍ରତିବନ୍ଧକ କ'ଣ ରହୁଛି, କ'ଣ କ'ଣ ଅସୁବିଧା ରହୁଛି। କ୍ଷୁଦ୍ର ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ସବୁ ଛୋଟ ଛୋଟ ରାଜନୈତିକ ଦଳ, ସେମାନେ ଆଉ ସ୍ୱାଧୀନ ପ୍ରାର୍ଥୀମାନେ, ସେମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। କେତେକ ରାଜନୈତିକ ଦଳରେ ପାରିବାରିକ ରାଜନୀତିର ଛିଟା, ପାରିବାରିକ ରାଜନୀତିର ଛିଟା ଦେଖିବାକୁ ମିଳୁଛି। ଫଳରେ ନିର୍ବାଚନ ଫଳାଫଳରେ ଏହାର ପ୍ରଭାବ ପଡ଼ୁଛି।
ଦଳୀୟ ଟିକେଟ୍ ଆବଣ୍ଟନରେ ପାରିବାରିକ ରାଜନୀତିର ପ୍ରଭାବ ବୃଦ୍ଧି ପାଉଛି। ଆମେ କେତେ ଗୁଡ଼ିଏ ଆମେ ଜାଣିଛେ, ଯେଉଁଠାରେ କି ଗୋଟିଏ ପରିବାର ଯଦି ଜଣେ ନା ନେତା ବହୁତ ନାଁ କରିଛନ୍ତି, ତାହେଲେ ତା ଉପରେ ଟିକେଟ୍ ତାଙ୍କ ପରିବାର ଲୋକଙ୍କୁ ଟିକେଟ୍ ଦିଆହେଉଛି। ବାହାର ଲୋକଙ୍କୁ ଦେବା ଅପେକ୍ଷା ସେଇ ପାରିବାରିକ ତାଙ୍କରି ଲୋକଙ୍କୁ ଟିକେଟ୍ ଦେବାର ମଧ୍ୟ ଆମର ନଜର ଆସୁଛି। ରାଜନୀତିକ ଅପରାଧୀକରଣ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ପ୍ରଭାବିତ କରୁଅଛି। ନିର୍ବାଚନ ରାଜନୀତିରେ ଧନିକ ଶ୍ରେଣୀ ତଥା କୋଟିପତି ପ୍ରାର୍ଥୀମାନଙ୍କ ବିଜୟର ଆଶା ଅଧିକ ଜଣାପଡ଼ୁଛି। ଆମେ ଦେଖୁଛେ, ଯେଉଁ ପ୍ରାର୍ଥୀ ଯେତେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ଜିତିବାର ଆମେ ବହୁତ ଲକ୍ଷ୍ୟ କରୁଛୁ। ସେଥିପାଇଁ ଧନିକ ଶ୍ରେଣୀ ଆଉ କୋଟିପତି ପ୍ରାର୍ଥୀମାନଙ୍କ ବିଜୟର ଆଶା ଅଧିକ ଜଣାପଡ଼ୁଛି। ଏହି ସମସ୍ୟା ଯୋଗୁଁ ଗଣତନ୍ତ୍ର ଓ ନିର୍ବାଚନ ପ୍ରକ୍ରିୟା ଦୋଷଯୁକ୍ତ ହେଉଛି। ଏହିସବୁ ଯେଉଁ ପ୍ରତିବନ୍ଧକ ରହିଛି, ଏହିସବୁ ସମସ୍ୟା ପାଇଁ ଆମ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଦୋଷଯୁକ୍ତ ହେଉଛି। ତେବେ ଏଇ ଆମ ଦେଶ, ଆମ ଦେଶକୁ ଆମେ ଶାସନ କରୁଛେ, ଆମ ଦେଶ ପାଇଁ ଆମ ନିଜର କର୍ତ୍ତବ୍ୟ ରହିଛି। ତେବେ ଏଇ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଆଉ ନିର୍ବାଚନକୁ ଏସବୁ ହିଂସାରୁ ମୁକ୍ତ କରିବା ପାଇଁ, ନିର୍ମଳ କରିବା ପାଇଁ, ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ରାଜନୈତିକ ଦଳ, ସରକାର ଓ ଜନସାଧାରଣଙ୍କ ସୁଦୃଢ଼ ଇଚ୍ଛାଶକ୍ତି ଓ ଯୁବଶକ୍ତିର ନିର୍ବାଚନୀ ସଂସ୍କାରମୁଖୀ ପ୍ରଚେଷ୍ଟା, ଯାହାଫଳରେ ଭାରତର ଗଣତନ୍ତ୍ର ଅଧିକ ସୁଦୃଢ଼ ହୋଇପାରିବ। ଏ ଦେଶ ଆମର, ଏ ଶାସନ ଆମର, ତେଣୁକରି ପ୍ରତ୍ୟେକ ଲୋକଙ୍କର ଏଥିରେ ନିଜର କର୍ତ୍ତବ୍ୟ ରହିଛି। ପିଲା, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଭାରତର ନିର୍ବାଚନ ଆୟୋଗ ବିଷୟରେ ଶିଖିଲେ, ନିର୍ବାଚନ ଆୟୋଗର ଗଠନ କାର୍ଯ୍ୟାବଳୀ ଗୁଡ଼ିକ ଆଲୋଚନା କଲେ, ତାପରେ ରାଜ୍ୟ ନିର୍ବାଚନ ଆୟୋଗ ବିଷୟରେ ଜାଣିଲେ, ମୁକ୍ତ ଅବାଧ ନିର୍ବାଚନ ପ୍ରତିବନ୍ଧକ ଗୁଡ଼ିକ ଆମେ ଆଲୋଚନା କଲେ। ପିଲା, ଆଜି ଗୋଟେ କୋଟେସନଟେ ପଢ଼ି ନେବା। ତୁମେମାନେ ଏଇଟା ଆଗରୁ ଭଲ ଭାବେ ଜାଣିଛ। Democracy is the government of the people, by the people, for the people. ତୁମେ ଏଇଟା ଆଗ ଜାଣିଛ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ତେବେ ଆଜି ପାଇଁ ଏତିକି। ବାଇ ବାଇ ପିଲାମାନେ।